ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାବିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିପାରୁଥିବେ, କଖାରୁ କଟା ଚାଲିଛି, କାହିଁକି ନା ସକାଳୁ କଖାରୁ ବଢ଼ି ପଡ଼ିବ, ସେଥିପାଇଁ ଫାଷ୍ଟ କଖାରୁକୁ କଟାଯିବ। ତାପରେ ତା'ର ମଞ୍ଜି ସବୁ ବାହାର କରିଦେବେ। ବାହାର କରିସାରିଲା ପରେ ସେ ଯାକୁ ଭଲସେ ଧୋଇଦେବେ। ତ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ତ ଧୋଇ ଦେଇ ଦେଖ, ମଞ୍ଜି ବାହାର କରିଦେଇଛି। ମଞ୍ଜି ମୁଁ ଆମର ପଛେ କାମରେ ଆସିବ। ତ ଗୋଟେ ଗ୍ରେଟରଟି ମୁଁ ଆଣିଛି, କାହିଁକି ନା ଏ ଯାକ ସବୁ ଗ୍ରେଟ୍ କରିବାକୁ ପଡ଼ିବ। ତ ଗ୍ରେଟର ସାହାଯ୍ୟରେ ମୁଁ କଖାରୁ ଯାକକୁ ଗ୍ରେଟ୍ କରିଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଏମିତି ଦେଖିପାରୁଥିବେ, ଗ୍ରେଟ୍ କରିବା ପରେ ଗୋଟେ ଚାଲୁଣିରେ ଏମିତି ଚିମ୍ପୁଡ଼ିକିରି ଛାଣିକିରି ବାହାର କରିବେ। ପାଣି ବାହାର କରିବା ନିହାତି ଆବଶ୍ୟକ। ବହୁତ ସାରା ପାଣି ଦେଖ ବାହାରିଲା। ତ ଏମିତି ଚିମ୍ପୁଡ଼ିକିରି ଗୋଟେ ପତଲା କପଡ଼ାରେ ଏଇ କଖାରୁ କୋରା ଯାକକୁ ଭଲସେ ରଖିକିରି ଗୋଟେ ପୁଟୁଳି ବାନ୍ଧିଦେବେ, କାହିଁକି ନା ଆର ସବୁ ଆଉ ଯେତିକି ପାଣି ଅଂଶ ଥିବ ଏମିତି ସବୁ ବାହାରି ପଡ଼ିବ। ତ ରାତି ସାରା ଗୋଟେ ପଥର ତା ଉପରେ ଲଦିକିରି ରଖିଦେବେ, କାହିଁକିନା ପାଣି ବାହାରିଯିବ। ତାପରେ କଖାରୁ କୋରାଟା ଟିକେ ଶୁଖିଲା ହୋଇଯିବ। ତାପରେ ବିରିକୁ ଧୋଇକିରି ଭଲସେ ବତୁରିବାକୁ ଛାଡ଼ିଦେବା ଆମେ। ଆପଣମାନେ ଯେଉଁ ପ୍ରକାର ବିରି ବି ନେଇପାରିବେ, ଚୋପା ଛଡ଼ା ନହେଲେ ଚୋପା ଲଗା ନେଇପାରିବେ। ମୁଁ ତ ଚୋପା ଛଡ଼ା ବିରି ନେଇଛି। ଗୁଡ଼୍ ମର୍ଣ୍ଣିଂ, ସକାଳ ହେଇଗଲାଣି। ଏବେ ଟାଇମ୍ ହେଇଛି 7ଟା। ବୋଉ ସବୁ କାମ ସାରିକିରି ବିରି ବାଟିବାକୁ ଆସିଗଲାଣି। ତ ବୋଉ ଫାଷ୍ଟ ଚାଉଳ ବାଟିକି ରଖିଥିଲା, ତାକୁ ମୁଁ ଟିଣ ଉପରେ ଭଲସେ ଗୋଳାଇ ଦେବି, କାହିଁକିନା ଚାଉଳ ପେଷ୍ଟ ଉପରେ ବଢ଼ିଟି ପକାଇଲେ ଶୀଘ୍ର ବଢ଼ିଟି ବାହାରି ପଡ଼ିବ। ତ ମୁଁ ସବୁ ଚାଉଳ ପେଷ୍ଟ ଏମିତି ଭଲସେ ଲଗେଇଦେବି। ତ ବଢ଼ି ପାଇଁ ମୁଁ ଏବେ ମୋତେ ଏବେ ଦରକାର ଅଳ୍ପ ଟିକେ ଜିରା। ତ ଜିରା ନେଉଛି ଆଉ ହେଙ୍ଗୁ ବଢ଼ିରେ ପଡ଼ିବ, ବଢ଼ିର ସ୍ୱାଦ ପାଇଁ। କଖାରୁର ପାଣି ଅଂଶ ବାହାରି ପଡ଼ିଛି, ଯେତିକି ରହିବା କଥା ସେତିକି ରହିଛି। ଭଲ ବି ଦେଖାଯାଉଛି କଖାରୁଟି, ତାର ବାସ୍ନା ବି ବଢ଼ିଆ ଆସୁଛି। ତ ବଟା ତ ଆମର ହେଇଗଲାଣି, ତ ତାଇରୁ ଅଳ୍ପ କଖାରୁ ପକେଇଲି। ବୋଉ ବିରିକୁ ଆଉଥରେ ପୁଣି ଥରେ ବାଟିବ। ତାଇରେ ଜିରା ଅଳ୍ପ ପଡ଼ିଲା ଆଉ ହେଙ୍ଗୁ ଟିକେ ପଡ଼ିବ ବଢ଼ିର ସ୍ୱାଦ ବଢ଼ାଇବା ପାଇଁ। ଆମର ବିରିକୁ ଗ୍ରାଇଣ୍ଡରରେ ମିକ୍ସ କରାଯାଇନି, କାହିଁକିନା ଶିଳରେ ବାଟିବା ଦ୍ୱାରା ବଢ଼ିଟି ଟେଷ୍ଟି ଲାଗିଥାଏ ଆଉ ଫେଣି ବି ହୋଇଥାଏ। ଗ୍ରାଇଣ୍ଡରରେ ବାଟିବା ଦ୍ୱାରା ଏତେ ଫେଣି ହେଇନଥାଏ। ତ ଏମିତି ମୁଁ ସବୁ ଜାଗାରେ ଚାଉଳ ପେଷ୍ଟ ଲଗାଇ ଦେଇଛି। ତାପରେ ଅଳ୍ପ ପାଣିରେ ହେଙ୍ଗୁ ଟିକିଏ ପକାଇକିରି ମୁଁ ପାଣିଟାକୁ ଟିକିଏ ଫେଣ୍ଟିବି, କାହିଁକିନା ଏଇ ପାଣି ହାତ ହେଇକିରି ବଢ଼ି ପକାଯିବ। ତ ବଢ଼ି ପକାଇବା ପାଇଁ ବିରି ପୁରା ଏବେ ରେଡ଼ି ହେଇଯାଇଛି। ତ ବଢ଼ି ପକାଇବା। ଏମିତି ପାଣି ହାତ ହେଇକିରି ମୁଁ ବଢ଼ିଟି ପକାଇବି। ତ ବିରି ପେଷ୍ଟଟାକୁ ଦେଖିପାରୁଥିବେ, ବଢ଼ିଆ ହାଲକା ହେଇଛି ଆଉ ପୁରା ହ୍ୱାଇଟ୍ ବି ହେଇଛି। ବଢ଼ି ପକାଇବା ପାଇଁ ପରଫେକ୍ଟ ପେଷ୍ଟ ଏଇଟା ହେଇଛି। ତ ଏବେ ବଢ଼ି ପକାଇବା ଷ୍ଟାର୍ଟ କଲି ମୁଁ ଏବେ। ତ ଏମିତି ମୁଁ ଛୋଟ ଛୋଟ ବଢ଼ି ପକାଉଛି।
ଏଡ଼ି ଏଡ଼ି ପଡ଼ିବ ନା?
ନା, ଆହୁରି ବଡ଼ ବଡ଼।
ଫୁଲ ବଡ଼ି ବିରି।
ବଡ଼ ବଡ଼ କରେ, ବଡ଼ ବଡ଼ ଏମିତି ଗୁଳା ଗୁଳା କରି।
ଆମର ଛୋଟ ବଢ଼ି ପଡ଼ିବନି, ଟିକେ ବଡ଼ ବଡ଼ ପଡ଼ିବ। ବୋଉ କହିବାରୁ ମୁଁ ଟିକେ ବଡ଼ ବଢ଼ି ପକାଇବାକୁ ଚେଷ୍ଟା କରୁଛି। ଏମିତି ଗୋଲ ଗୋଲ କରିକିରି ବଢ଼ିକି ରଖିଦେଲି, କାହିଁକିନା ସମସ୍ତେ କହିଲେ ବଡ଼ ବଡ଼ି ଦରକାର, ତ ବଡ଼ ବଡ଼ ପକାଇଦେଲି।
ଆଉ ସାନ ଦିଆ
ଏଡ଼ି ଏଡ଼ି
ଶୀଘ୍ର ବି ହେଇଯିବ। ତ ବଢ଼ି ତ ଓଡ଼ିଆମାନଙ୍କର ଗୋଟିଏ ପ୍ରିୟ ଖାଦ୍ୟ। ବଢ଼ି ଖାଇବାକୁ ଓଡ଼ିଆମାନେ ସମସ୍ତେ ଭଲ ପାଆନ୍ତି। ଆଉ ଏଇ ବଡ଼ିଟି ଶୁଭ କାର୍ଯ୍ୟରେ ବି କାମରେ ଆସେ। ଏଇ ବଢ଼ି ତରକାରୀ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବି ବଢ଼ିଯାଏ ଓ ଖାଇବାକୁ ବି ମଜା ଲାଗେ। ଘରେ କେବେ ବନାନ୍ତୁ ବଢ଼ିଟି। ତ ବୋଉ ବହୁତ ସମୟରୁ ବାଟୁଥିଲା ବିରି।
ଏବେ ଜିରା ପକେଇ
ତ ମୁଁ ପଳେଇ ଆସିଲି ବାଟିବା ପାଇଁ। ବୋଉ ଗଲା ବଢ଼ି ପକାଇବା ପାଇଁ, କାହିଁକିନା ବୋଉର ବି ହାତ କାଟିବ ନା, ବହୁତ ସମୟ ଧରି ସେ ବିରି ବାଟୁଥିଲା। ତ ବୋଉ ଛୋଟ ବଢ଼ି ପକାଇଲା, ଆଉ ସବୁ ବଡ଼ ବଢ଼ି ପଡ଼ିଛି। ବଢ଼ି କାମ ପୁରା ସରିଲା ପକାଇବାର, ଶୀଘ୍ର ସରିଗଲା, କାହିଁକିନା ତିନି ଜଣ ଆମେ ବଢ଼ି ପକାଇଲୁ।
ତ ବଢ଼ି ଏଠି ସବୁ ଯାକ ଖରାରେ ଶୁଖା ହେଇଛି ଛାତ ଉପରେ। ବଢ଼ି ପୁରା ଶୁଖି ଯାଇଛି, ଦେଖିପାରୁଥିବେ। 2 ଦିନ ସମୟ ଲାଗିଲା ପୁରା ବଢ଼ି ଶୁଖିବାକୁ। କେତେ ବଡ଼ ବଡ଼ ବଢ଼ି ପକା ହେଇଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। Please like, share, subscribe. Thank you.